ଜୟଗୁରୁ ବନ୍ଧୁଗଣ, ଆଜିର ଆଉ ଗୋଟିଏ ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇଛି। ସଦ୍ଗୁରୁ ଗ୍ରହଣ କରି ସେ ଯଦି ପାଳନ ନ କରେ ତେବେ କି ଲାଭ? ସଦ୍ଗୁରୁ ମିଳିଲା ପରେ ମଧ୍ୟ ଯଦି ଆମେ ତାଙ୍କ କଥା ପାଳନ କରିପାରୁନାହୁଁ ତାହେଲେ କ'ଣ ହୁଏ? ଅତ୍ୟନ୍ତ ଗମ୍ଭୀର ପ୍ରଶ୍ନଟିଏ। ତେବେ କ'ଣ ସବୁ କିଛି ବ୍ୟର୍ଥ ହୋଇଯାଏ ନା ଆଉ କିଛି ହୁଏ? ଆସନ୍ତୁ ଆଜିର ଏଇ ସୁନ୍ଦର ବିଷୟବସ୍ତୁରେ ପୁଙ୍ଖାନୁପୁଙ୍ଖ ଆଲୋଚନା ରଖିବା, ଶୁଣିବା, କିଛି ଶିଖିବା। ଏହି ପ୍ରଶ୍ନର ଉତ୍ତର ଏମିତି ସତ୍ୟ ଯାହା ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ବନ୍ଧୁଗଣ, ତୁମ ଜୀବନକୁ ଦେଖିବାର ଦୃଷ୍ଟି ପୁରା ବଦଳିଯିବ। କାରଣ ଶ୍ରୀଶ୍ରୀ ଠାକୁର ଯାହା ଆମକୁ କହିଛନ୍ତି, ମୁଁ ଶୁଣିଲି, ପଢ଼ିଲି, ନିଜକୁ ନିଜେ ରୋକି ପାରିଲିନି। ସଦଗୁରୁଙ୍କୁ ଧରିବାର ଅର୍ଥ ସେ କେବଳ ଏହି ଜନ୍ମର କଥା ନୁହେଁ, ହଜାର ହଜାର ଜନ୍ମର ଯାତ୍ରା ସହ ଜଡ଼ିତ। ହଁ ବନ୍ଧୁଗଣ, ଆମେ ଅତୀତର କଥା ସମ୍ପୂର୍ଣ୍ଣ ଭୁଲି ଯାଇଛେ, ସେଥିପାଇଁ ଏ କଥା ଗୁଡ଼ିକ ଅବିଶ୍ୱାସ ଲାଗିପାରେ। କିନ୍ତୁ ଏଇଟା ଶ୍ରୀ ଶ୍ରୀ ଠାକୁର କେତେ ସହଜ ସରଳ ଭାବରେ ବୁଝାଇଛନ୍ତି ତା ଶୁଣିବା ନିଶ୍ଚୟ। ଶ୍ରୀଶ୍ରୀ ଠାକୁର ଯାହା କହିଛନ୍ତି ଆଜି ଶୁଣିଲେ ଆମ ସମସ୍ତଙ୍କ ଜୀବନ ବଦଳାଇ ଦେବ। ଅତି ପ୍ରାଞ୍ଜଳ ଭାବେ ସେ କହିଛନ୍ତି, ଯେଉଁମାନେ ଶ୍ରଦ୍ଧାର ସହ ଧରନ୍ତି ଓ ଚେଷ୍ଟା କରନ୍ତି ବୁଝିବାକୁ, ସେମାନଙ୍କର ତାହାରି ଭିତର ଦେଇ ମଧ୍ୟ ଅନେକଟା କାମ ହୋଇଯାଏ। ଏଇ ଝିଅଙ୍କୁ ନେଇ ପୁଣି ଜନ୍ମେ, ଏ ପୃଥିବୀ ପୃଷ୍ଠକୁ ଆସେ, ପୁଣି ଚେଷ୍ଟା କରେ, ଏହିପରି ଭାବରେ ଆଗେଇ ଯାଏ। ଗୋଟିଏ ପାଗଳ ଘୋଡ଼ାର ପିଠିରେ ଯଦି ଚାବୁକ ମରାଯାଏ, ସେ ଏହି ମୁହୂର୍ତ୍ତରେ ହୁଏତ ରାଜପଥ ଦେଇ ଚାଲୁଛି ସତ, କିନ୍ତୁ ପର ମୁହୂର୍ତ୍ତରେ ହୁଏତ ତୁମକୁ ଭଗାଇ ଠେଲି ନେଇଯିବ। ବୃତ୍ତିକୁ ସାହାର କରି ଚାଲନ୍ତି ଯେଉଁମାନେ, ସେମାନଙ୍କର ମଧ୍ୟ କିଛିଟା ଏହି ପ୍ରକାର ହୁଏ। ବୃତ୍ତିକୁ ଆଉ ବୃତ୍ତି ବୋଲି ଚିହ୍ନି ପାରନ୍ତି ନାହିଁ, ତେଣୁ ସତ୍ତାର ଦିଗରୁ ବଞ୍ଚିତ ହୁଅନ୍ତି। କିନ୍ତୁ ମହାପୁରୁଷଙ୍କୁ ଯେଉଁମାନେ ଧରନ୍ତି, ସେମାନେ ଯଦି ଠିକ୍ ଠିକ୍ ଭାବରେ ଚାଲି ନ ପାରନ୍ତି, ତେବେ ତାର ମନରେ ଗୋଟାଏ କଷ୍ଟକର ଭାବନା ଲାଗି ରହେ। କାରଣ ସେମାନେ ବୃତ୍ତିକୁ ବୃତ୍ତି ବୋଲି ଚିହ୍ନି ପାରନ୍ତି। ବୃତ୍ତିକୁ ବୃତ୍ତି ବୋଲି ଚିହ୍ନି ପାରିବା କମ ଭାଗ୍ୟର କଥା ନୁହଁ। ଅନେକ ବଡ଼ ବଡ଼ ସାଧକଙ୍କ ଭାଗ୍ୟରେ ମଧ୍ୟ ତାହା ଘଟେ ନାହିଁ। ସତସଙ୍ଗରେ ଦୀକ୍ଷିତ ଅନେକ ବଡ଼ ବଡ଼ ଜ୍ଞାନୀ, ଉଚ୍ଚ ଶିକ୍ଷିତ, ଚିକିତ୍ସକ, ନେତା ଠାକୁରଙ୍କ ଭାବଦର୍ଶରେ ନିଜକୁ ମାପି ମଥାନତ କରି ନିଜର ଭୁଲ ଗୁଡ଼ିକ ସ୍ୱୀକାର କରନ୍ତି, ଭୁଲ ଦୋଷ ସଂଶୋଧନ କରନ୍ତି। କିନ୍ତୁ ଅଦୀକ୍ଷିତ ବିତ୍ତଶାଳୀ ମାନେ ନିଜର ଭୁଲ ଧରିପାରନ୍ତି ନାହିଁ। ଆଉ କିଏ ଧରାଇ ଦେଲେ ମଧ୍ୟ କ୍ଷୋଭ ପ୍ରକାଶ କରନ୍ତି, କଷ୍ଟ ପାଆନ୍ତି, କ୍ରୋଧବଶତଃ ହତ୍ୟା ଯୁଦ୍ଧ ପର୍ଯ୍ୟନ୍ତ କରି ପକାନ୍ତି। ଶ୍ରୀଶ୍ରୀ ଠାକୁର ଅନେକ ସମୟରେ କହିଛନ୍ତି, ସଦ୍ଗୁରୁ ଲାଭ କରିବା ପରେ ଯଦି କାହାର ସାମୟିକ ସ୍ଖଳନ ପତନ ବି ହୁଏ, ତାହେଲେ ମଧ୍ୟ ତା ସମ୍ବନ୍ଧରେ ହତାଶ ହେବାର କିଛି ନାହିଁ। ସେ ଯଦି ଗୋଟିଏ ଦିନ ମଧ୍ୟ ତାଙ୍କୁ ଭଲ ପାଇଥାଏ, ହୃଦୟ ଦେଇଥାଏ, ଏଇ ଭଲ ପାଇବାର ସ୍ମୃତି ତାର ମନରେ ଅନୁତାପର ତୁଷାନଳ ଜଳାଇ ତାକୁ ଆତ୍ମଶୁଦ୍ଧି ଓ ଆତ୍ମନିୟନ୍ତ୍ରଣର ପଥରେ ପରିଚାଳିତ କରିବ ହିଁ କରିବ। ଯେପରି ଦୁର୍ବଳତାର ମୁହୂର୍ତ୍ତରେ ପିଟର ଗୋଟିଏ ସମୟରେ ଯୀଶୁଙ୍କୁ ଅସ୍ୱୀକାର କରିଥିଲେ, ଆଉ ଯୀଶୁଙ୍କ ସହ ତାର ସଂସ୍ରବ ଥିଲା, ସେଇଥିପାଇଁ ହିଁ ଯୀଶୁଙ୍କୁ ମୃତ୍ୟୁ ପରେ ନିଜର ଭୁଲ ବୁଝିପାରି ଅନୁତପ୍ତ ହୋଇ ନିଜକୁ ପରିଶୁଦ୍ଧ ଓ ନିୟନ୍ତ୍ରିତ କରିପାରିଥିଲେ। ତେଣୁ ଆଜି ମଧ୍ୟ ସେ ସେଣ୍ଟ ପିଟର ବୋଲି ଆମେ ଇତିହାସରେ ପଢ଼ୁ। ଆଜି ଦୁନିଆ ବି ତାଙ୍କୁ ସେଇ ଗଣ୍ୟ କରନ୍ତି, ତାଙ୍କରି ମୁଖରେ ସେଣ୍ଟ ପିଟରର ନାମ ନିଅନ୍ତି। ସଦ୍ଗୁରୁ ଧରିଲେ ହଜାର ହଜାର ଜନ୍ମର କାମ ଗୋଟିଏ ଜନ୍ମରେ ହୋଇଯାଏ। ଶ୍ରୀଶ୍ରୀ ଠାକୁର କହିଲେ, ସଦଗୁରୁ, ସତନାମ, ସତସଙ୍ଗ ଓ ସତକର୍ମ, ଅର୍ଥାତ୍ ଇଷ୍ଟ କର୍ମର ଆଶ୍ରୟ ଗ୍ରହଣ କରିବା ଫଳରେ ମଣିଷ ଭଲ ମନ୍ଦ, ଭୁଲ ତ୍ରୁଟି, ସୁଖ ଦୁଃଖ, ଉଠାପଡ଼ା ଇତ୍ୟାଦି ସବୁ କିଛିର ଭିତର ଦେଇ ବି ତାଙ୍କର ଦୟାରେ ଶେଷ ପର୍ଯ୍ୟନ୍ତ ତାଙ୍କ ପଥରେ ହିଁ ଆଗେଇ ଯାଏ। ହଜାର ହଜାର ଜନ୍ମର କାମ ତାର ଏକ ଜନ୍ମରେ ହୋଇଯାଏ। ପରମ ପିତାଙ୍କ ଦରବାରକୁ ଯିଏ ଆସେ ଏବଂ ତାଙ୍କରି ପଥରେ ଯିଏ ଚାଲିବାକୁ ଚେଷ୍ଟା ଟିକିଏ କରେ, ତାଙ୍କର ପ୍ରାରବ୍ଧ ଜନିତ ଆପାତତଃ ପତନ ବା ଅମଙ୍ଗଳ ଥିଲେ ବି ଉନ୍ନତି ଓ ମଙ୍ଗଳର କାରଣ ହୋଇ ଠିଆ ହୁଏ। ହଁ ବନ୍ଧୁଗଣ, ଆଜି ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କହୁଛନ୍ତି, ମନ ଯଦି ଚାହେଁ ତାହେଲେ ସବୁକିଛି ହିଁ ସମ୍ଭବ। ଏହା ହିଁ ମୁଁ କହେ, ମୁଁ ଠାକୁରଙ୍କର ହେବି, ମୁଁ ଠାକୁରଙ୍କୁ ଭଲ ପାଇବି, ତାଙ୍କର ପ୍ରତ୍ୟେକଟି ଆଜ୍ଞାକୁ ପାଳନ କରିବି, ତେବେ ମଣିଷ ଠାକୁରଙ୍କର ହୋଇ ଉଠେ। ଆଉ ମନ ଯଦି ନିଜର ଅହଙ୍କାରର ଅନୁସରଣ କରିବାକୁ ଚାହେଁ, କରିପାରେ, କିନ୍ତୁ ସେଥିରେ ଯେଉଁଟା ତାର ସର୍ବୋତ୍ତମ ପ୍ରକାଶ ହୋଇପାରିଥାନ୍ତା, ତା ଆଉ ସମ୍ଭବ ହୋଇ ଉଠେ ନା। ଭୁଲ କରୁଛୁ, ତଥାପି ମନରେ କଷ୍ଟ ହେଉଛି, ତେବେ ବୁଝିପାରୁନୁ। ଆଉ ଯେତେବେଳେ ବୁଝିପାରୁଛୁ, ସେତେବେଳେ ଆଚାର୍ଯ୍ୟ ଦେବ କହୁଛନ୍ତି, ତୁମେ ହାରିନାହ, ତୁମେ ଆଉ ଆଗକୁ ବଢୁଛ। ଥରେ ଋତିକ ସମ୍ମିଳନୀରେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କହୁଥିଲେ, ଯାହା ପଢ଼ିଲି ଶୁଣି ଥକ୍କା ହୋଇଗଲି। ତାଙ୍କରି ଆଶୀର୍ବଚନ ଶୁଣିଲେ ଆପଣ ବି ସ୍ତବ୍ଧ ହୋଇଯିବେ। ଦୁନିଆରେ ଯେତେ ମହାନ ପୁରୁଷ ଜନ୍ମ ନେଇଛନ୍ତି, ସେମାନଙ୍କର ଜୀବନ ଚରିତ୍ରର ଦୃଷ୍ଟାନ୍ତରେ ଧୀରେ ଧୀରେ ସମାଜରେ କିଛି ମାନ୍ୟତା ସୃଷ୍ଟି ହୋଇଛି ନିଶ୍ଚୟ। ତାର ଭିତରେ ଆମେମାନେ କାହାକୁ କହୁ ଭଦ୍ରଲୋକ, କାହାକୁ ଅଭଦ୍ର, କୋଉ ଚିନ୍ତାକୁ କହୁ ହିତକର, କୋଉଟାକୁ କହୁ ଅହିତ। କାହିଁକି ଏହି ବିଭାଜନ? କାହିଁକି ନା ସାମାଜିକ ଭାବେ ଯେତେବେଳେ ଆମେମାନେ ସମସ୍ତେ ଏକ ସଙ୍ଗେ ରହିବା ବୋଲି ସିଦ୍ଧାନ୍ତ ନେଲେ, ସେତେବେଳେ ସର୍ବସମ୍ମତ ଭାବେ ଆମେମାନେ କିଛି କିଛି ନିୟମ ସ୍ଥିର କରିଲେ, ତା ହେଲା ପାଳନୀୟ, ଆଉ ଗୋଟେ ହେଲା ବର୍ଜନୀୟ ବୋଲି। ସେଇ ନିୟମଟାକୁ ଯିଏ ଧରି ରଖେ, ସେ ହିଁ ତିଷ୍ଠି ରହେ। ଆଉ ନିୟମ ଯିଏ ଉଲ୍ଲଂଘନ କରେ, ତା ନିକଟରେ ସେଇଟା ସୁବିଧାଜନକ ମନେ ହେଲେ ବି ବସ୍ତୁତଃ ସେଇ ଉଲ୍ଲଂଘନ କିନ୍ତୁ ତାର ଅସ୍ତିତ୍ୱର ସଂରଚନାକୁ ହିଁ ତ୍ରୁଟିପୂର୍ଣ୍ଣ କରି ତୋଳେ। ମଣିଷ ହୋଇ ବି ସେ ସେତେବେଳେ କିଛି କରିପାରେ, କିନ୍ତୁ ସେଥିରେ ଯେଉଁଟା ତାର ସର୍ବୋତ୍ତମ ପ୍ରକାଶ, ମନୁଷ୍ୟ ପଦବାଚ୍ୟ ରହେ ନା।
ଆଉ ମଣିଷ ରୂପେ ରହି ବି ତାର ରୂପାନ୍ତର ଘଟିଥାଏ। ଠାକୁରଙ୍କ କର୍ମୀମାନଙ୍କ କ୍ଷେତ୍ରରେ ବି ଏମିତି ବିଷୟଟା ଏଇ ଏକ ହିଁ। ଆମେମାନେ ଠାକୁରଙ୍କ ନାମ ନେଇ ଯାହା କହିବୁ, ଯାହା ହିଁ କରୁ, ତା ମାଧ୍ୟମରେ ଠାକୁରଙ୍କର ହିଁ ପ୍ରକାଶ ଘଟେ। ଆଉ ଯେତେବେଳେ ହିଁ କେହି ଠାକୁରଙ୍କୁ ଦୂରେଇ ରଖି କିଛି କରିବାକୁ ଯାଏ, ସେତେବେଳେ ତା ମଧ୍ୟ ଦେଇ ସେ ନିଜେ ଯାହା ତାହା ହିଁ ପ୍ରକାଶ ପାଏ। ମୁଁ ଏଇଠାରେ ଏହି ପରିସ୍ଥିତିରେ ନିଜକୁ ପ୍ରକାଶ କରିବି ନା କି ଠାକୁରଙ୍କୁ, ସେଇଟା କିନ୍ତୁ ମୋର ହିଁ ମାନସ ନିର୍ବାଚନ। ମୋର ଜାଗାରେ ଠାକୁର ଥିଲେ ସେ ଯାହା କରୁଥିଲେ ମୁଁ ବି ତାହା ହିଁ କରିବି। ଏଇ ଭାବନା ଯଦି ଥାଏ, ତେବେ ହିଁ ମୋର ବିବେକ ମୋ ସଙ୍ଗେ ଅଛି। ହଁ ବନ୍ଧୁଗଣ, ମଣିଷର ସାମର୍ଥ୍ୟ କିନ୍ତୁ ଅସୀମ। ପଦାର୍ଥ ବିଦ୍ୟା ଓ ମହାକାଶ ବିଜ୍ଞାନର ଜଣେ ଅଧ୍ୟାପକ ଷ୍ଟିଫେନ୍ ୱିଲିୟମ ହକିଂ, ତାଙ୍କ ନାଁ ଶୁଣିଥିବେ। ସେ ଏକ ଗମ୍ଭୀର ରୋଗରେ ଶାରୀରିକ ଭାବେ ପଙ୍ଗୁ ହୋଇ ରହିଗଲେ। କିନ୍ତୁ ରୋଗରେ ମସ୍ତିଷ୍କ ସଙ୍ଗେ ମାଂସପେଶୀର ସୁଯୋଗ ବହନକାରୀ ସ୍ନାୟୁ କୋଷ ଗୁଡ଼ିକର କାର୍ଯ୍ୟକ୍ଷମତା ପୁରାପୁରି ନଷ୍ଟ ହୋଇଯାଏ। ସାରା ବିଶ୍ୱରେ ଯାହାର କୌଣସି ଚିକିତ୍ସା ନାହିଁ, ମାତ୍ର 21 ବର୍ଷ ବୟସରେ ତାଙ୍କର ଏହି ରୋଗ ଦେଖାଦିଏ। ସେଇ ରୋଗ ନେଇ ହିଁ ସେ କିନ୍ତୁ 95 ବର୍ଷ ଆହୁରି ବଞ୍ଚି ରହିଲେ ଏବଂ ତାଙ୍କର ଗବେଷଣା କରି ଚାଲିଲେ। ମହାକାଶ ବିଜ୍ଞାନର ଯୁଗାନ୍ତକାରୀ କିଛି ତତ୍ତ୍ୱର ସନ୍ଧାନ ସେ ଆମମାନଙ୍କୁ ଦେଇଗଲେ ଏବଂ ଜଣେ ବରେଣ୍ୟ ବିଜ୍ଞାନୀର ମର୍ଯ୍ୟାଦାରେ ଅଜସ୍ର ସମ୍ମାନରେ ସମ୍ମାନିତ ହେଲେ ସମଗ୍ର ବିଶ୍ୱରେ, କେବଳ ଗୋଟେ ମାତ୍ର ମାଂସପେଶୀର ସଞ୍ଚାଳନରେ। ଯନ୍ତ୍ର ସାହାଯ୍ୟରେ ସିଏ ତାଙ୍କର କଥାକୁ ପ୍ରକାଶ କରୁଥିଲେ, ଆଉ ବାକି ଶରୀର ଅସଜଡ଼ା ହୋଇ ପଡ଼ି ରହିଥିଲା। ଶରୀର ତାଙ୍କର କଥା ଶୁଣୁନଥିଲା, ଅଥଚ କେବଳ ମାତ୍ର ମନର ଶକ୍ତିରେ ସେ ଏହି ବିପୁଳ କର୍ମକାଣ୍ଡ କରିଯାଇଛନ୍ତି ଜୀବନ ସାରା। ସୁତରାଂ ମନ ଯଦି ଚାହେଁ, ତାହେଲେ ସବୁକିଛି ହିଁ ସମ୍ଭବ। ଏହା ହିଁ ମୁଁ କହେ, ମନ ଯଦି ଚାହେଁ ମୁଁ ଠାକୁରଙ୍କର ହେବି, ତେବେ ମଣିଷ ଠାକୁରଙ୍କର ହୋଇ ଉଠେ। ଆଉ ମନ ଯଦି ଚାହେଁ ନିଜର ଅହଙ୍କାରର ଅନୁସରଣ କରିବାକୁ, କରିପାରେ, କିନ୍ତୁ ସେଥିରେ ଯେଉଁଟା ତାର ସର୍ବୋତ୍ତମ ପ୍ରକାଶ ହୋଇପାରିଥାନ୍ତା, ତା ଆଉ ସମ୍ଭବ ହୋଇ ଉଠେ ନା। ସେଇଥିପାଇଁ ବନ୍ଧୁଗଣ, ନିଜକୁ କେବେ ଛୋଟ ଭାବିବେନି, ନିଜକୁ କେବେ ନିରାଶ ଭାବିବେନି, ହତାଶ ଭାବିବେନି। ଯେଉଁଠି ଯେମିତି ହେଉ, ଯେମିତି ପରିସ୍ଥିତିରେ ପଡ଼ିଯାଇଥିଲେ ବି ହତାଶ ହେବାର ନାହିଁ ଆମକୁ। କାରଣ ଯେ ମନରେ, ଯେ ହୃଦୟରେ ଥରେ ସଦ୍ଗୁରୁଙ୍କୁ ଆମେ ଭଲ ପାଇଛେ, ତେବେ ସେ ଭାବି ନିଅନ୍ତୁ କେବେ ହାରିଯାଏ ନାହିଁ। ତାର ପ୍ରତ୍ୟେକ ଅନୁତାପରେ ଶ୍ରୀ ଶ୍ରୀ ଠାକୁରଙ୍କର ସେଇ ଅମୃତ ବାଣୀ ମନେ ପଡ଼ିଯାଉଥିବ। ସଦ୍ଗୁରୁଙ୍କୁ ଧରିବାର ଅର୍ଥ ବିପଦ ଆପଦରେ ପଡ଼ି ପଡ଼ି ମଧ୍ୟ ଉଠିବା ହୁଏ। ହଁ ବନ୍ଧୁଗଣ, ସମସ୍ତେ କୁହନ୍ତି ଠାକୁରଙ୍କୁ ଧରି ଆମେ ଅନେକ ଦୁଃଖ କଷ୍ଟ ପାଉଛୁ। ଏଇଠି ମୁଁ କହି ରଖିବି, ହାରିବା ଜିତିବା ମଧ୍ୟ ଦେଇ ହିଁ ଜିତିବା ହୁଏ ଏବଂ ଶେଷରେ ହଜାରେ ଜନ୍ମର ଅନ୍ଧକାରକୁ ଛେଦ କରି ସେଇ ପରମ ପିତାଙ୍କ ଆଲୋକର ପାଖେ ପହଞ୍ଚିବା ହୁଏ। ହଁ ବନ୍ଧୁଗଣ, ସେ ପର୍ଯ୍ୟନ୍ତ ଆମକୁ ଶକ୍ତି ସାହସ ନେଇ ବଞ୍ଚିବାକୁ ହେବ। ମଣିଷ ଜନ୍ମ ଯେତେ ସଂଘର୍ଷ ହେଉ ପଛେ, ଆମ ପାଖେ ପାଖେ ତ ସେ ଅଛନ୍ତି, କାହିଁକି ଡରିବା? ତାଙ୍କରି ହାତ ଧରି, ତାଙ୍କରି ପ୍ରତ୍ୟେକଟି କଥାକୁ ସ୍ମରଣ କରି ଆସ ବାଟ ଚାଲିବା। ହଁ ବନ୍ଧୁଗଣ, ଆଜିର ଏହି ସୁନ୍ଦର ବିଷୟବସ୍ତୁଟି ଆପଣମାନଙ୍କୁ ଭଲ ଲାଗିଥିଲେ ପ୍ରଥମେ ଲାଇକ୍ଟିଏ କରନ୍ତୁ, କମେଣ୍ଟସରେ ଜୟଗୁରୁ ଲେଖି ଜଣାନ୍ତୁ। ଏପର୍ଯ୍ୟନ୍ତ ଯଦି ଜୟଗୁରୁ ପ୍ରାର୍ଥନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ନୋଟିଫିକେସନର ଅଲ୍ ବଟନକୁ ଦବାନ୍ତୁ, ତାକି ଠିକ୍ ଏହି ସମୟରେ ଆଉ ଗୋଟିଏ ସୁନ୍ଦର ବିଷୟବସ୍ତୁଟିଏ ନେଇ କାଲି ଆସିବୁ। ସେ ପର୍ଯ୍ୟନ୍ତ ଜୟଗୁରୁ, ବନ୍ଦେ ପୁରୁଷୋତ୍ତମ।